ବିଧାନସଭାରେ_ମୁଖ୍ୟମନ୍ତ୍ରୀଙ୍କୁ_କରୋନା_ଡ଼ର। କଳାହାଣ୍ଡିରେ ବିଶାଳ କାର୍ଯ୍ୟକ୍ରମରେ ବାଣ୍ଟିଲେ ବିଜୁ ସ୍ବାସ୍ଥ୍ୟକାର୍ଡ। ଅଭିଯୁକ୍ତକୁ ସାଙ୍ଗରେ ଧରି ମୁଖ୍ୟମନ୍ତ୍ରୀ ବସିଲେ ଏକାଠି। ଛବିରାଣୀ- ଅଞ୍ଜନା ମିଶ୍ର ଘଟଣାରେ ଓଲଟି ପଡ଼ିଥିଲା ସରକାର। ମମିତା ହତ୍ୟାକାଣ୍ଡରେ କାହିଁକି ନୁହେଁ? ମମିତା ହତ୍ୟାକାଣ୍ଡରେ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଛବିରାଣୀ ଏବଂ ଅଞ୍ଜନା ମିଶ୍ର ଘଟଣାରେ ଓଲଟି ପଡ଼ିଥିଲା ଜାନକୀ ସରକାର। ବିଷ୍ଣୁ ସେଠୀ ଏକଥା କହି ସୂଚାଇ ଦେବାକୁ ଚାହୁଁଛନ୍ତି ଯେ ମମିତା ହତ୍ୟାକାଣ୍ଡରେ ବି ବିଜେଡି ସରକାର ସତ୍ତା ହରାଇପାରେ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରି ନିରପେକ୍ଷ ତଦନ୍ତ କରାଯାଉ। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମନ୍ତ୍ରୀ ପଦରେ ଥିବେ, ସେ ପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ।
ଗୋଟେ ଛବିରାଣୀ ପାଇଁ ଓଡ଼ିଶାରେ ସରକାର ବଦଳି ଯାଇଥିଲା, ଗୋଟେ ଅଞ୍ଜନା ମିଶ୍ର ପାଇଁ ବଦଳି ଯାଇଥିଲା। ଏଠି ମୁଖ୍ୟମନ୍ତ୍ରୀ ସେ ମାନେ ଅଭିଯୁକ୍ତକୁ ନେଇକି ମଞ୍ଚରେ ବସେଇକି ଆହୁରି ସଭା କରୁଛନ୍ତି। ଆଉ ବିଧାନସଭାକୁ ଆସିଲା ବେଳକୁ ତାଙ୍କୁ କ'ଣ ନା ଆମ କରୋନା ଲାଗିଯିବ। ବିଧାନସଭାକୁ ଆସିନାହାନ୍ତି 2 ବର୍ଷ ହେଲା। ଆସନ୍ତା 9 ତାରିଖ ଭାରତୀୟ ଜନତାର ଯେଉଁ ଯୁବ ମୋର୍ଚ୍ଚା ଅଛି, ସେ ବିଧାନସଭା ଘେରାଉ କରିବ ଏବଂ ସେହି ପରିପ୍ରେକ୍ଷୀରେ ଆମେ ବିଧାନସଭା ଭିତରେ ଆହୁରି ଅଭିନବ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେବୁ। ଓଡ଼ିଶାବାସୀଙ୍କୁ ଛବିରାଣୀ ଘଟଣାରେ, ଅଞ୍ଜନା ମିଶ୍ର ଘଟଣାରେ ଏଇ ଯେଉଁ ଦଳ ଅଛନ୍ତି ସରକାରରେ, ଏଇମାନେ ତ ଶିଖେଇଛନ୍ତି ଏୟା ଏୟା କର। ସେତେବେଳେ କ'ଣ ମୁଦ୍ଦା ନଥିଲା କି? ତମ ଝିଅ କି ଭଉଣୀ, ମୋ ଝିଅ କି ଭଉଣୀ କି ସ୍ତ୍ରୀ ଯିଏ ହେବ, ଏଇଟା ଆମ ପାଇଁ ସେନ୍ସିଟିଭ୍ ହେବ, ଅନ୍ୟମାନଙ୍କ ପାଇଁ ହେବନି। ଇଏ କେଉଁ ପ୍ରକାର କଥା?
ଆସନ୍ତା 9 ତାରିଖରେ ବିଧାନସଭା ସମ୍ମୁଖରେ ବିଜେପି ଯୁବ ମୋର୍ଚ୍ଚା ଜୋରଦାର ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛି। ମମିତା ହତ୍ୟାକାଣ୍ଡରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିରୋଧୀ ରାଜରାସ୍ତାରୁ ଆରମ୍ଭ କରି ବିଧାନସଭା ଚାରିଆଡ଼େ ତମ୍ବି ତୁଫାନ କରୁଛନ୍ତି। ତଥାପି ନବୀନ ସରକାର ନିଜ ଜିଦ୍ରେ ଅଟଳ। ସେପଟେ ବିରୋଧୀ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି। Bureau report, Odisha Reporter.